या ये है welcome करने वाला।
हमारे नया दोस्त।
हाट तो अभी अभी शुरू हो रहा है। ଏଇଟା ହେଉଛି ଛେଳି ମାର୍କେଟ ନାଇଁ, ବେଶୀ ନୁହେଁ। ଏଇଟାକୁ ପଚାର ତ। କିନ୍ତୁ ଏଇ ଯେ ଖାସିଟା। ନମସ୍କାର, ମୁଁ ରାଜା, ଆପଣମାନଙ୍କୁ ଆମ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହାଟରୁ ହିଁ ଭିଡ଼ିଓଟି ଷ୍ଟାର୍ଟିଂ କରାହେଉଛି। ଆଉ ଘର ପାଖରୁ ଷ୍ଟାର୍ଟିଂ କରିବା କଥା, ଘର ପାଖରୁ ଷ୍ଟାର୍ଟିଂ କଲିନି, ସେଥିପାଇଁ କି ଯେ ଆମେ ଯାଇକି ହାଟରୁ ଭିଡ଼ିଓ କରିବୁ। ତ ଏଇଟା ହେଉଛି କେନ୍ଦୁଝରରୁ ଆସିଛି। କେନ୍ଦୁଝରରୁ ହେଁ।
ମୟୂରଭଞ୍ଜ। ମୟୂରଭଞ୍ଜ।
ଓ, ମୟୂରଭଞ୍ଜରୁ ଆସିଛି ହାଟ ବୁଲିବା ପାଇଁ। ତ ଏବେ ହାଟଟା ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି, ମାନେ ଟିକେ ଟିକେ ଆସିଛନ୍ତି। ଆଉ ଏ ସାଇଡ଼ରେ ଦେଖିପାରୁଥିବେ, ଗୋରୁ ଗୁଡ଼ା ବି ଏଠି ବିକ୍ରି ଚାଲିଛନ୍ତି।
କେତେ ଗୁଡ଼େ ସେଟା ଆଣିଲା ଦିନ ସେଦିନ କମ ଥିଲା ନା ଇଗା।
ଦେଖ ସାଙ୍ଗମାନେ, ଏବେ ଆମେ ଏଇ କୁକୁଡ଼ା କିଣିବା ପାଇଁ ଆମେ ଦୁନିଆ ରାସ୍ତା ଦୌଡ଼ି ବୁଲୁଛୁ। ଏବେ ଏଇ କୁକୁଡ଼ାକୁ ପାଇଲୁ। ଏବେ ଏଇଟା ମାନେ ବୋଧେ ଇଏ ପାଞ୍ଚ ଛଅଟା ଗାଁ ଦୌଡ଼ି ବୁଲିଲା ପରେ ଆଜି ହାଟ ବାରି ଥିଲା, ସେଥିପାଇଁ ହାଟକୁ ଆସିଲା ପରେ ଏଇ କୁକୁଡ଼ା ମିଳିଲା। ସେଥିପାଇଁ ଏଇ କୁକୁଡ଼ା ନେଇକି ଯାଉଛି। ଆଉ ଏପଟେ ହେଉଛି ଗୋରୁ ଅଛନ୍ତି, ଗୋରୁ ବିକ୍ରି ହେଉଛନ୍ତି। ତ ଚାଲ ଏବେ ଯିବା। ଆଉ ଏଇ କୁକୁଡ଼ା ପାଇଁ ଏତେ ଦୂର ଆସିଥିଲୁ। ଏଇଟା ହେଉଛି ଗାଁ ହାଟ। ମାନେ ଏ ଦୋକାନଟା ବାପ ବିକ୍ରି କରି କରି ଦୁଇ ତିନି ବାପ ବିକ୍ରି କରିକି ଏବେ ଆଉ ଗୋଟେ ବାପ ବିକ୍ରି କରୁଛି।
ବାର ମଜା।
ବାର ମଜା।
ଟିକେ।
ଏ ହାଟ ତ ଘର ପାଖରେ, ଆଉ ଟିକେ ଏବେ ଆମେ ହାଟରୁ ବାହାରି ଯିବା। ଆଉ କୁକୁଡ଼ା ତ କିଣି ସାରିଲେ, ଆଉ କ'ଣ ଆଉ ଏତେ କିଛି ଦରକାର ନଥିଲା, ଏଇ କୁକୁଡ଼ା ପାଇନି ବେଶୀ ଦରକାର ଥିଲା। ତ ଚାଲ ଯିବା ଏବେ, ପଳେଇବା। ଏବେ ଯିବା ମାଛ ଧରି। ମାଛ ଧରିକି ଇଏ ସେଟା ବି ଭିଡ଼ିଓ ମିଶେଇକି ଦେବା, ଦେଖିବେ। ଚାଲ। ସେତେବେଳୁ ମୁଁ ଆସିକି ଘରେ ମୋବାଇଲ ଚାର୍ଜ ବସେଇଦେଲି। ତାପରେ ମାନେ ହାଟରୁ ଆସିକି ଚାର୍ଜ ବସେଇ ଦେଇକି ଗଲୁ ମାଛ ଧରିବା ପାଇଁ। ମାଛ ଧରିକି ଆସିକି ଚାର୍ଜ, ତାପରେ ଘର ଲୋକ ଫୋନ୍ ଫାନ୍ କରିଥିଲେ, ଘର ଲୋକଙ୍କ ସହିତ କଥା ହେଲି। ସେଥିପାଇଁ ଏତେ ମୁଁ ଆଉ କିଛି କରିପାରିନଥିଲି। ଆଉ ସେ ହାଟରେ ବି ମାନେ ଗଲା ପରେ ଆମେ ସେଠି କାହିଁକିନା ଇଏ ଗୋରୁ ବିକ୍ରି, ମାନେ ଗାଈ ଗୋରୁ ବିକ୍ରି ହୁଅନ୍ତି ନା, ତ ଆମ ଏପଟକା ମାନେ କେଉଁଝର ଏବଂ ମୟୂରଭଞ୍ଜ ଏରିଆରେ ଗାଈ ଗୋରୁଙ୍କୁ ଏଥିପାଇଁ ବିକ୍ରି କରାହୁଏ ଯେ ନିଜେ ନିଜ ଘରେ ହିଁ ନିଜେ ମାନେ ଇଏ ପାଳନ କରନ୍ତି, ସେଥିପାଇଁ ଏଠି ବିକ୍ରି କରାହୁଏ। ଆଉ ବଳଦମାନଙ୍କୁ ବିକ୍ରି କରାହେଲେ ଏଇଠି ସେମାନଙ୍କୁ ହଳତିରେ ଲଗାଯାଏ, ସେଇଥିପାଇଁ ଏଠି ବିକ୍ରି କରାହୁଏ। ସେଥିପାଇଁ ମୁଁ ସେଇଠି ଏତେ ଭିଡ଼ିଓ କିଛି କଲି ନାହିଁ। ଆଉ ମାର୍କେଟ ବି ମାନେ ହାଟ ବି ଏତେ ସେତେବେଳକୁ କମ୍ ଆସିଥିଲା ନା, ମାନେ ଏତେ ଭିଡ଼ ହେଇନଥିଲା। ସେଥିପାଇଁ ଆମେ ବି ଜଲ୍ଦି ଆସିବାର ଥିଲା, ସେଥିପାଇଁ ଆଉ ଏତେ ଭିଡ଼ିଓ ବି କଲିନି। ତ ଟିକେ ଯାହା ଇଏ ଟିକେ ଟିକେ ମୁଁ ଭିଡ଼ିଓ ରେକର୍ଡ଼ କରିଛି, ସେଇଟା କେମିତି ଲାଗୁଥିବ ତାହେଲେ କମେଣ୍ଟ କରି ଜଣାଇବେ। ଆଉ 2 ଦିନ ପରେ ଯାଇ ବୋଧେ ଭିଡ଼ିଓ କରୁଛି, କେମିତି ହେଇଥିବ ଭିଡ଼ିଓରେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଏଇଟା ହେଉଛି ଗୋଟେ କୁକୁଡ଼ା ପାଇଁ ଆମେ ଯାଇଥିଲୁ। ସେଇଟା ହେଉଛି ଆମର ଯେଉଁଟାକି ସୁଧ କାମ ସରିଲା ପରେ ଆମର ଗୋଟେ ପୂଜା ହୁଏ, ଯେଉଁଟା ଆଦିବାସୀ ପରମ୍ପରାରେ ସେ ପୂଜାଟି ଅଛି। ସେଇ ପୂଜା ପାଇଁ ହିଁ ଆମେ ଗୋଟେ କୁକୁଡ଼ାଟା ମାନେ ଇଏ ବଣିଆ କୁକୁଡ଼ା ଖୋଜୁଥିଲୁ, ସେଇ କୁକୁଡ଼ାକୁ ପାଇଲୁ। ଏବେ ସେ କୁକୁଡ଼ା ଆଣିକି ଆସିଲା ପରେ ଏବେ ମାଛ ଧରା ଧରି କରି ଆସି ଘରେ ରେଷ୍ଟ ଟିକେ ନେଲୁ। ତାପରେ ମୁଁ ଆଉଥରେ ସେଇ ସାର୍ଟ ପ୍ୟାଣ୍ଟ ସେଇଟା ହିଁ ପିନ୍ଧି ଦେଇକି ଆଉଥରେ ଭିଡ଼ିଓ କଲି। ଆଉ କେମିତି ଲାଗିଥିବ ଏ ଭିଡ଼ିଓ ଟିକେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିବ ଯଦି ବି like, comment and share, subscribe କରିବେ। ଆଉ ଆମର ତ ଏତିକି ଟ୍ରାଭେଲ୍ ଇଏ ବ୍ଲଗ୍ ତ ଏତେ ଇଏ ହେଇପାରୁନି କି ମୁଁ ଏତେ ବି କରିବି ନାହିଁ, କାହିଁକିନା ମୁଁ ସବୁ ଜିନିଷଥିରେ ସବୁ ଟିକେ ଟିକେ ଭଲ ସେଇ ଜିନିଷ ଦେଖାଉନି। ତ ନିହାତି ଯଦି ଆପଣମାନଙ୍କ ସପୋର୍ଟ ବି ଟିକେ ରହିବ, ତାହେଲେ ଆଉ ଟିକେ ଭଲ ବି ଦେଖେଇବି।
ମୋତେ ଟିକେ ସପୋର୍ଟ ଭଲସେ ମିଳୁନି, ସେଥିପାଇଁ ମୁଁ ଏତେ ଦେଖେଇ ବି ପାରୁନି। ଚାଲ, ଆଉ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆଜି ଇଭିନିଂ ସୁଦ୍ଧା ଏ ଭିଡ଼ିଓଟି ଆସିବ। ୟା ପୂର୍ବରୁ ବି ଗାଁର ଭିଡ଼ିଓ ବହୁତ ଗୁଡ଼ା ଆସିସାରିଲାଣି। ତ ଏ ଭିଡ଼ିଓଟି କେମିତି ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି,